ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆମେ ସମସ୍ତେ ଜାଣିଛନ୍ତି ଯେ ନିଜର କିଏ, ହେଲେ ବାସ୍ତବରେ ସତ୍ୟ କିଛି ଅନ୍ୟ ପ୍ରକାରର ହୋଇଥାଏ। ଏ ମୋହ ମାୟା ସଂସାର ଭିତରେ ଆମର ଅତି ଆପଣାର, ଅତି ନିଜର କିଏ? ଏହାର ଉତ୍ତର ଆଜି ମୁଁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆପଣମାନେ ଶୁଣି ସାରିଲା ପରେ ଆପେ ଆପେ ଜାଣିପାରିବେ କି ଏ ମିଛ ମାୟାର ସଂସାରରେ କେହି ନୁହେଁ କାହାର। ଗୋଟିଏ ଗ୍ରାମରେ ଗୋଟିଏ ଧନୀ ଲୋକ ତାର ଚାରିଟା ସ୍ତ୍ରୀଙ୍କ ସହ ଅତି ଆନନ୍ଦରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା। ସେ ଧନୀ ଲୋକଟି ତାର ପ୍ରଥମ ସ୍ତ୍ରୀକୁ ଆଦୌ ପସନ୍ଦ କରୁନଥିଲା କିମ୍ବା ତାର ଆଦର ଯତ୍ନ ମଧ୍ୟ କରୁନଥିଲା। ହେଲେ ସେ ତାର ସାନ ସ୍ତ୍ରୀକୁ ରାଣୀ ଭଳି ରଖିଥିଲା ଏବଂ ତାକୁ ସବୁଠାରୁ ଅଧିକ ଭଲ ପାଉଥିଲା। ହଠାତ୍ ଦିନେ ଧନୀ ଲୋକଟି ଜାଣିବାକୁ ପାଇଲା କି ସେ କ୍ୟାନ୍ସର ବା କର୍କଟ ରୋଗରେ ପୀଡ଼ିତ। ରୋଗ ବିଷୟରେ ଜାଣିବା ପରେ ସେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲା ଏବଂ ସବୁଠୁ ବଡ଼ ଡକ୍ଟରଙ୍କୁ ଯାଇ ସାକ୍ଷାତ କଲା ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଥିଲା। ଏତେ ସବୁ କରିଲା ପରେ ବି ତାର ଶରୀରର କିଛି ଉନ୍ନତି ହେଉନଥିଲା, ଅର୍ଥାତ୍ ତାର ରୋଗ ଆଦୌ ଭଲ ହେଉନଥିଲା। ସେ ଜାଣିପାରିଲା କି ଅଳ୍ପ ଦିନ ଭିତରେ ସେ ମରିବାକୁ ଯାଉଛି। ତେଣୁ ଧନୀ ଲୋକଟି ତାହାର ରୋଗ କାରଣରୁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହିତ ହୋଇଯାଇଥିଲା। ତାର ଅତି ପ୍ରିୟ ଏବଂ ସେ ଅତି ପ୍ରେମ କରୁଥିବା ତାର ସାନ ସ୍ତ୍ରୀ ପାଖକୁ ଗଲା ଏବଂ କହିଲା, ମୁଁ ଆଉ ବଞ୍ଚିନି, ମୁଁ କାଲି ମରିଯିବି, ତୁମେ ମୋ ସାଥୀ ଦେବ? ଏହା ଶୁଣି ସାନ ସ୍ତ୍ରୀଟି କହିଲା, କାହିଁକି, ମୁଁ କାହିଁକି ତୁମ ସାଥୀ ଦେବି? ତୁମେ ମରିଗଲେ ମୁଁ ଅନ୍ୟ ଜଣଙ୍କ ପାଖକୁ ପଳାଇବି, ତେଣୁ ମୋ କଥା ତୁମେ ଚିନ୍ତା କରନି, ମୋର କିଛି ହେବନି। ଏହା ଶୁଣି ଲୋକଟି କହିଲା, ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି, ସେ ଆଜି ମୋ ମରିବାରେ ଟିକିଏ ବି ଦୁଃଖିତ ନୁହଁ। ଅର୍ଥାତ୍ ସେ ଏହା ମୋ ମରିବା କଥା ଶୁଣିଲା ପରେ ବି ସେ କହୁଛି ମୁଁ ତୁମକୁ ଛାଡ଼ି ଚାଲିଯିବି। ଠିକ୍ ଅଛି, ଏହା ଭାବି ସେ ତାର ତୃତୀୟ ସ୍ତ୍ରୀକୁ ଡକାଇଲା ଏବଂ ସେଇ ତୃତୀୟ ସ୍ତ୍ରୀକୁ କହିଲା ଯେ ଦେଖ, ମୁଁ କାଲି ମରିଯିବି, ତୁମେ କ'ଣ ମୋ ସାଥୀ ଦେବ? ସେ କହିଲା, ହଁ, ମୁଁ ତୁମ ସାଥୀ ଦେବି, ହେଲେ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ, ତାଠାରୁ ଅଧିକ ନୁହଁ। ପୁଣି ଲୋକଟି ତାର ଦ୍ୱିତୀୟ ସ୍ତ୍ରୀକୁ ପାଖକୁ ଡାକିଲା ଏବଂ କହିଲା, ମୋ ଦେହ ଅସୁସ୍ଥ ଥିବାରୁ ମୁଁ କାଲି ମରିଯିବି, ତୁମେ କ'ଣ ମୋ ସାଥୀ ଦେବ? ସେ କହିଲା, ହଁ, ମୁଁ ତୁମ ସାଥୀ ଦେବି, ହେଲେ ଶ୍ମଶାନ ଭୂମି ପର୍ଯ୍ୟନ୍ତ। ଶେଷରେ ସେ ନିରାଶ ହୋଇ ତାର ପ୍ରଥମ ସ୍ତ୍ରୀକୁ କହିଲା ଯେ ମୁଁ ମୋ ମୃତ୍ୟୁ ପରେ ତୁମେ ମୋ ସାଥୀ ଦେବ? ଲୋକଟିର କଥା ନ ଶୁଣୁଣୁ ସ୍ତ୍ରୀଟି କହିଲା, ହଁ, ନିଶ୍ଚୟ ଦେବି। ମୁଁ ତ ତୁମ ସହ ଆଗରୁ ଥିଲି, ଏବେ ବି ଅଛି ଏବଂ ଆଗକୁ ବି ରହିବି, କିନ୍ତୁ ତୁମେ ମୋତେ ବୁଝିପାରିଲନି। ଏହି ଧନୀ ଲୋକଟି କିଏ ଆପଣମାନେ ଜାଣିଛନ୍ତି? ସେ ହେଉଛନ୍ତି ଆମେ ନିଜେ। ଆମ ସମସ୍ତଙ୍କ ପାଖରେ ଏହି ଚାରୋଟି ସ୍ତ୍ରୀ ଅଛନ୍ତି। ସାନ ସ୍ତ୍ରୀ ଯିଏକି କହିଲା, ତୁମ ପୂର୍ବରୁ ମୁଁ ତମକୁ ଛାଡ଼ି ଚାଲିଯିବି, ସେ ହେଉଛି ଧନ। ଆମେ ଯେତେ ଧନ ଅର୍ଜନ କରିଥିଲେ ମଧ୍ୟ ସେ ମଲା ପରେ କେବେ ବି ଆମ ସାଥିରେ ଯାଇନଥାଏ। କିନ୍ତୁ ଏହା ଜାଣିଲା ପରେ ବି ଆମେମାନେ ସେହି ଧନ ପାଇଁ ପୁରା ଜୀବନ ସବୁବେଳେ କଷ୍ଟ ପାଇଥାନ୍ତି ଏବଂ ଅନ୍ୟକୁ ମଧ୍ୟ କଷ୍ଟ ଦେଇଥାନ୍ତି। ତୃତୀୟ ସ୍ତ୍ରୀ କହିଲା, ମୁଁ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯାଇପାରିବି, ତାଠୁ ଅଧିକ ବାଟ ଯାଇପାରିବି ନାହିଁ। ସେ କିଏ ଜାଣିଛନ୍ତି?
ସେ ହେଉଛନ୍ତି ସମସ୍ତଙ୍କର ସ୍ତ୍ରୀ ବା ଧର୍ମପତ୍ନୀ। ସେ କେବଳ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିପାରିବେ, ସେ ଶ୍ମଶାନକୁ ଯାଇପାରିବେ ନାହିଁ। ଦ୍ୱିତୀୟ ସ୍ତ୍ରୀ କହିଲା, ମୁଁ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବି, ଆଉ ସେ ଜଣକ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ ଏବଂ ପରିବାର ବର୍ଗ, ଯେଉଁମାନେ କି ମଲା ସମୟରେ କୋକେଇକୁ କାନ୍ଧ ଦେଇ କେବଳ ଶ୍ମଶାନ ପର୍ଯ୍ୟନ୍ତ ହିଁ ନେଇଥାନ୍ତି। ଏବଂ ଶେଷରେ କେବଳ ବାକି ରହିଲା ପ୍ରଥମ ସ୍ତ୍ରୀ। ସେ କହିଥିଲା, ମୁଁ ତମ ସହ ସବୁ ସମୟରେ ଏବଂ ସବୁ ଅବସ୍ଥାରେ ଅଛି। ସେ କିଏ ଆପଣମାନେ ଜାଣିଛନ୍ତି? ସେ ହେଉଛନ୍ତି ପରମାତ୍ମା, ସୃଷ୍ଟିର ସ୍ରଷ୍ଟା ପରମ ବ୍ରହ୍ମ, ଯାହାଙ୍କ ପାଇଁ ଆମେ କେବେ ବି ସମୟ ଦେଇନଥାନ୍ତି ଏବଂ ଅନ୍ୟ ତିନି ଜଣ ସ୍ତ୍ରୀଙ୍କ ପାଇଁ ଆମେ ସାରା ଜୀବନ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆମେ ପରମାତ୍ମାଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। ଅର୍ଥାତ୍ ଆମେ ଏହି ଧନ ସମ୍ପତ୍ତି, ସ୍ତ୍ରୀ, ଆତ୍ମୀୟ ସ୍ୱଜନଙ୍କ ପଛରେ ସଦା ସର୍ବଦା ଗୋଡ଼େଇ ଗୋଡ଼େଇ ଭଗବାନଙ୍କ ବିଷୟରେ ଭାବିବା ପାଇଁ ବି ଆମ ପାଖରେ ସମୟ ନଥାଏ। ଆମେ ଯେଉଁମାନଙ୍କ ପଛରେ ସାରା ଜୀବନ ଜଳାଞ୍ଜଳି ଦେଇଥାନ୍ତି, ସେମାନେ ଆମକୁ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ପରମାତ୍ମା ସେ ସଦା ସର୍ବଦା ଆମ ପାଖେ ପାଖେ ରହିଥାନ୍ତି। ତେଣୁ ଏହି କର୍ମବହୁଳ ଜୀବନ ଭିତରେ ସେହି ପରମାତ୍ମାଙ୍କ ପାଇଁ ଟିକିଏ ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କଲେ ଆମ ଜୀବନ ସାର୍ଥକ ହୋଇଯାଇଥାଏ। ସବୁ ପାପ ଧୋଇ ବୈକୁଣ୍ଠରେ ସ୍ଥାନ ମିଳିଥାଏ, କାରଣ ଭଗବାନ କେବଳ ଭକ୍ତର ଡାକ ହିଁ ଶୁଣିଥାନ୍ତି।
ଆଜି ପାଇଁ ରଖୁଛି, ନମସ୍କାର।